ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ପୂଜାପଣ୍ଡା ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠୁ ବନ୍ଦ ରହିଛି ନୀତିକାନ୍ତି। ପଇତା ଲାଗି ପାଇଁ ଉଭୟ ପକ୍ଷ ମଧ୍ୟରେ ଟଣା ଓଟରା ଜାରି ରହିଛି। ସାଧାରଣ ଦର୍ଶନ 2020 ମସିହାରୁ ତୁଟୁନି ଅଡୁଆ।
ବଣାଇରେ ରେଳ ଧାରଣାରେ କଟିଗଲା ଛୁଆ ହାତୀ। ବରସୁଆ ସୁନୁପୁର ଟ୍ରେନ୍ ଲାଇନ୍ରେ ପଡ଼ିଛି ମୃତଦେହ, ଜଗି ରହିଛି ମା। ଏପଟେ ରେଢ଼ାଖୋଲରେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ। ସତ୍ୟାସତ୍ୟ ଜାଣିବାକୁ ବନ ବିଭାଗର ତଦନ୍ତ।
ବୌଦ୍ଧ ବାଉଁଶୁଣୀ ଛକରେ ଦୁର୍ଘଟଣା। ମୋଟରସାଇକେଲକୁ ପିଟିଲା ବସ୍, ଜଣେ ମୃତ, ଅନ୍ୟ ଜଣେ ଆହତ। କ୍ଷତିପୂରଣ ପ୍ରଦାନ ଦାବିରେ ଲୋକଙ୍କ ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଲା ଯାନବାହନ। ଏପଟେ ବିଞ୍ଝାରପୁରରେ ବ୍ୟକ୍ତିଙ୍କୁ ଧକ୍କା ଦେଲା ଲୁନା, ଜଣଙ୍କର ଗଲା ଜୀବନ।
ରାଉରକେଲାରେ ମୋ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 50ରୁ ଅଧିକ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ପ୍ରତିବାଦ। ଷ୍ଟିଲ୍ ସିଟିରେ ଗଡୁନି ଗାଡ଼ି। ସମିଲ ଛକ ନିକଟ ଡିପୋରେ ଅଟକି ରହିଛି ବସ୍। ନିର୍ଦ୍ଧାରିତ ତାରିଖରେ ଦରମା ପ୍ରଦାନ ସହ କର୍ମଚାରୀଙ୍କୁ ସୁରକ୍ଷା ଦାବି। ଯାତ୍ରୀ ହନ୍ତସନ୍ତ।
କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ସରିଲା ଏମ୍ଏର ଧର୍ମଘଟ ଡେଡଲାଇନ୍। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ସଂଘ। ଡାକ୍ତରଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର କେନ୍ଦ୍ରୀୟ ପ୍ରୋଟେକ୍ସନ ଆକ୍ଟ ଆଣିବାକୁ ଦାବି। ବନ୍ଦ ପାଳନ ଯୋଗୁଁ ସାରା ଦେଶରେ ପ୍ରଭାବିତ ହୋଇଥିଲା ଓପିଡି ସେବା। ରୋଗୀ ହନ୍ତସନ୍ତ।
ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ବିରୋଧରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଜୋରଦାର ପ୍ରସ୍ତୁତି। ବିତର୍କ ଲାଗି ଭାରତୀୟ ବଂଶୋଦ୍ଭବ ତଥା ପୂର୍ବତନ ସାଂସଦ ତୁଲସୀ ଗାବାର୍ଡଙ୍କୁ ଦାୟିତ୍ୱ। ଆସନ୍ତା ସେପ୍ଟେମ୍ବର 10ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ତର୍କ ବିତର୍କ।